ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। କରୋନା ପାଇଁ ସ୍ଥଗିତ ହେଲା ଓପିଏସ୍ସିର ସମସ୍ତ ପରୀକ୍ଷା। ଭିଡ଼ ନିୟନ୍ତ୍ରଣ କରିବାକୁ ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। ହଟିଲା କଟକଣା, କାଲି ଉଠିବ। ସାରା ଦେଶରେ କାୟା ମେଲୁଛି କରୋନା ଭାଇରସ। ଆଜି ପୁଣି 10 ପଜିଟିଭ, 148 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତୀୟ ସେନାବାହିନୀର ଯବାନ ଓ ତାଙ୍କ ବାପା କରୋନା କବଳିତ। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ମିଳିବ ଶ୍ରୀମନ୍ଦିର ଟଙ୍କା। ସମସ୍ତ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରେ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ତଥାପି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟସଭା ପାଇଁ ନିର୍ବାଚିତ ହେଲେ 4 ବିଜେଡି ପ୍ରାର୍ଥୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସାର୍ଟିଫିକେଟ୍ ପ୍ରଦାନ କଲେ ରିଟର୍ଣ୍ଣିଂ ଅଫିସର। ଏପ୍ରିଲ 2 ତାରିଖରେ ନେବେ ଶପଥ। କାଲିଠାରୁ ମ୍ୟାଟ୍ରିକ୍ ଖାତା ଦେଖା। 61ଟି କେନ୍ଦ୍ରରେ ମୂଲ୍ୟାୟନରେ 16,000 ଶିକ୍ଷକ ନିୟୋଜିତ। ଆଜି ବୋର୍ଡରେ ରିପୋର୍ଟିଂ। କେନ୍ଦ୍ରରେ କରୋନା ମୁକାବିଲା ପ୍ରସ୍ତୁତିକୁ ନେଇ ପ୍ରଶଂସା। ମାଲକାନଗିରିରେ ଜଣେ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ସାମ୍ବାଙ୍କ ସହ 7 ମିଲିସିଆ। ସାମ୍ବା ନାମରେ ଥିଲା 2 ଲକ୍ଷ ପୁରସ୍କାର ରାଶି। ସବୁଠି କରୋନା ପାଇଁ ହାହାକାର। ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ଭୟରେ 144 ଧାରା ଜାରି। ସପିଂ ମଲ୍, ସିନେମା ହଲ୍ ସବୁ ବନ୍ଦ। ଘରୁ ବାହାରିବା ବନ୍ଦ। ଭୟଭୀତ ନ ହେବାକୁ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। ସତର୍କତା ହିଁ କରୋନା ମୁକାବିଲାର ମୁଖ୍ୟ ମାଧ୍ୟମ। ଏହି ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି ତଥ୍ୟ ରଖିଛନ୍ତି କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଓଡ଼ିଶାରେ 47ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 46ଟି ନେଗେଟିଭ୍ ଆସିଛି। ସେପଟେ କରୋନାରେ ଏକମାତ୍ର ଆକ୍ରାନ୍ତଙ୍କ ଏସ୍ସିବିର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ବୋଲି ସୂଚନା ଦେଇଛନ୍ତି ବାଗଚି।
ସଚେତନ ହେଲେ କରିହେବ ମୁକାବିଲା। ଓଡ଼ିଶାରେ 47 ମଧ୍ୟରୁ 46 ନେଗେଟିଭ୍। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। 2131 ଜଣ କରିଛନ୍ତି ରେଜିଷ୍ଟ୍ରେସନ। 80 ଭାଗ ଆସିଛନ୍ତି ବିଦେଶରୁ। ଆଜି କରୋନା ସଚେତନତା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସାରା ଦେଶରେ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ ସେପରି କିଛି ସଙ୍ଗୀନ ସ୍ଥିତି ନାହିଁ। ସଚେତନ ହେଲେ ସମସ୍ତ ସମସ୍ୟାର ସମାଧାନ ସମ୍ଭବ ବୋଲି କହିଛନ୍ତି ବାଗଚି। ଓଡ଼ିଶାରେ 47 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 46 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଆଜି 12 ଜଣଙ୍କର ସାମ୍ପୁଲ ନେଗେଟିଭ୍ ବାହାରିଥିବା ବେଳେ ଅନ୍ୟ 6 ଜଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ତେବେ ଏକମାତ୍ର ଆକ୍ରାନ୍ତଙ୍କ ଏସ୍ସିବି ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ବୋଲି ସେ ସୂଚନା ଦେଇଛନ୍ତି।
ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଆମର ତାଙ୍କୁ ନେଇକି କୌଣସି ଆଶଙ୍କା ନାହିଁ। ଭଗବାନ କରନ୍ତୁ ସେ ସୁସ୍ଥ ହେଇ ବହୁତ ଶୀଘ୍ର ଫେରି ଆସନ୍ତୁ।
ଗତ 24 ଘଣ୍ଟା ମଧ୍ୟରେ 104 ନମ୍ବରରେ 2131 ଜଣଙ୍କର ପଞ୍ଜୀକରଣ କରାଯାଇଛି। ଓଡ଼ିଶାକୁ 80ଟି ଦେଶରୁ ଲୋକମାନେ ଆସିଛନ୍ତି। ବିଶେଷକରି ୟୁଏଇରୁ 20% ଲୋକ ଓଡ଼ିଶାକୁ ଆସିଛନ୍ତି। 30ଟି ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲାରୁ ପୋର୍ଟାଲ ଏବଂ 104 ମାଧ୍ୟମରେ ରିପୋର୍ଟ ମିଳିଛି। ଧାର୍ମିକ ସଂସ୍ଥାମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ଭକ୍ତ ଓ ପୂଜାରୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଯଦି ଭିଡ଼ କିମ୍ବା ଅଧିକ ଗହଳି ହେଉଛି, ତେବେ ଏହି ଧାର୍ମିକ ସଂସ୍ଥାମାନେ ବନ୍ଦ ରଖିବାକୁ କୁହାଯାଇଛି ବୋଲି ବାଗଚି କହିଛନ୍ତି।
ବ୍ୟାଙ୍କମାନଙ୍କୁ କୁହାଯାଇଛି ଯେ ତାଙ୍କର କିପରି ଭାବରେ କଞ୍ଜେସନ କମିବ, ସେମାନେ କିପରି ଭାବରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ, ହ୍ୟାଣ୍ଡ ହାଇଜିନ୍, ସାନିଟାଇଜର ରଖିବେ ଏବଂ ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ATM ଗୁଡ଼ିକ ସଫାସୁତୁରା ରଖିବେ ଏବଂ ATM machine ଯୋଉଠି ଯୋଉଠି ଅଛି, ବ୍ୟାଙ୍କ ମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ।
ତେବେ କେବଳ କାଶ ଓ ଥଣ୍ଡା ହେଉଥିଲେ ମାସ୍କ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟମାନେ ଅଯଥାରେ ମାସ୍କ ବ୍ୟବହାର କରି କଳାବଜାରୀକୁ ପ୍ରୋତ୍ସାହନ ନ ଦେବାକୁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ରାଜ୍ୟକୁ ଏବେ କରୋନା ଭୟ। ଏହି ମହାମାରୀ ଯେପରି ରାଜ୍ୟକୁ କବଳିତ ନ କରେ, ସେଥିପାଇଁ ସବୁଠି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ପୁରୀରେ ପର୍ଯ୍ୟଟକଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଟୋଲଗେଟ୍ରେ ଚାଲିଛି କଡ଼ାକଡ଼ି ଚେକିଂ। ହାଇକୋର୍ଟ ସମେତ ରାଜ୍ୟର ସମସ୍ତ ବାର୍ ଆସୋସିଏସନ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସେପଟେ ଏହି ମହାମାରୀରୁ ବଞ୍ଚିବାକୁ ଲୋକେ ଭଗବାନଙ୍କ ଶରଣ ନେଇଛନ୍ତି।
ରାଜ୍ୟକୁ କରୋନା ଭୟ, ସବୁଠି ସଚେତନତା। ବିଭିନ୍ନ ସ୍ଥାନରେ 144 ଜାରି। ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ଟୋଲଗେଟ୍ରେ ଚେକିଂ ଜୋରଦାର। ବାର୍ ଆସୋସିଏସନର ନିର୍ବାଚନ ସ୍ଥଗିତ। ଭଗବାନଙ୍କ ଶରଣରେ ଲୋକେ। ମହାମାରୀ କରୋନା ପାଇଁ ଆତଙ୍କିତ ଓଡ଼ିଶାବାସୀ। ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ପ୍ରଶାସନ। ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ବଡ଼ କଟକଣା ଲାଗିଛି। ପୁରୀର ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ ରହୁଥିବା ପର୍ଯ୍ୟଟକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସହର ଛାଡ଼ିବାକୁ କୁହାଯାଇଛି। ଏହାକୁ କେତେକ ପର୍ଯ୍ୟଟକ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଆଉ କେତେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପିପିଲି ସମେତ ରାଜ୍ୟର ସମସ୍ତ ଟୋଲଗେଟ୍ରେ ଚେକିଂକୁ କଡ଼ାକଡ଼ି କରାଯାଇଛି।
ପୁରୀ ଆରପିଏଫ ସାଇଡରେ ଷ୍ଟେସନରେ ବର୍ତ୍ତମାନ ଆରପିଏଫ, କମର୍ସିଆଲ और କିଛି ମେଡିକାଲ ମିଶିକେ ଗୋଟେ ହେଲ୍ପ ଡେସ୍କ ଏବେ ଖୋଲା ଅଛି। ପ୍ୟାସେଞ୍ଜର ସଚେତନ କିଆଯାଉଛି କି ଯଦି କିଛି ଆବନର୍ମାଲ ଆକ୍ଟିଭିଟିଜ ଦେଖାଯାଉଛି, ତାପରେ ସେ 182 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଠି ଇଣ୍ଟିମେଟ୍ କରିବେ।
ଆମେ ହୋଟେଲ ଆସୋସିଏସନକୁ କହିଛୁ କି ଯେତେ ପ୍ରେଜେଣ୍ଟ ଲୋକ ଅଛନ୍ତି, ତାଙ୍କର ପ୍ରୋଗ୍ରାମ जो ବି ଅଛି, ସେଟାକୁ ସାରିକିରି ବାପସ ଯିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ। ସେଟାକୁ ଆମେ ଏବ୍ରପ୍ଟଲି ବନ୍ଦ କରୁନୁ ହ୍ୟୁମାନ୍ ଆଙ୍ଗେଲରୁ, ଲେକିନ ନୂଆ ରିଜର୍ଭେସନ, ଆଡଭାନ୍ସ ବୁକିଂ ସେ କ୍ୟାନସଲ କରିବେ 31 ମାର୍ଚ୍ଚ ଯାଏଁ। ସେଟା ଆମେ ଡିଟେଲ ତାକୁ ଇନଷ୍ଟ୍ରକ୍ସନ ଆଜି ଇସ୍ୟୁ କରୁଛୁ।
ବିଶ୍ୱ କ୍ଷୟକ୍ଷତିରେ ବର୍ତ୍ତମାନ ପାଇଁ ଅଛି ମହାମାରୀ ରୋଗରେ। ତ ଏଇ ଲୋକମାନେ ଆମକୁ ସଚେତନ କରିବା ପାଇଁ ଆମେ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫର ସେବା, ତ ଆମେ ତ ବିଗତ 2 ଦିନ ହେବ ଆଜି ପିପିଲି ଟୋଲ ଗେଟ୍ରେ ଲୋକମାନଙ୍କୁ ସଚେତନ କରାଉଛୁ, ମାସ୍କ ଦଉଛୁ ଏବଂ ହ୍ୟାଣ୍ଡ ୱାଶ ଉପରେ ଲୋକମାନଙ୍କୁ ସଚେତନ କରାଉଛୁ।
କରୋନା ଯୋଗୁଁ ହାଇକୋର୍ଟ ସମେତ ରାଜ୍ୟର ସମସ୍ତ ବାର୍ ଆସୋସିଏସନ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ନିର୍ବାଚନକୁ ଆସନ୍ତା ଏପ୍ରିଲ 25 ତାରିଖକୁ ଘୁଞ୍ଚାଯାଇଛି। 28 ତାରିଖ ପାଇଁ ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କରୋନା ପାଇଁ ସାରା ଓଡ଼ିଶାରେ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ମହାମାରୀରୁ ବିଶ୍ୱକୁ ରକ୍ଷା କରିବାକୁ ଭଗବାନଙ୍କ ଶରଣ ନେଇଛନ୍ତି ଲୋକେ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ଓ ଗଙ୍ଗାଦେବୀଙ୍କ ନିକଟରେ ଯଜ୍ଞ ଅନୁଷ୍ଠାନ କରି ପ୍ରାର୍ଥନା କରିଛନ୍ତି ଲୋକେ।
ଏହି ବ୍ୟାଧିରୁ କେଉଁଭଳି ଭାବରେ ସେମାନେ ରକ୍ଷା ପାଇବେ, ସେହି ସକାଶେ ଆମେ ନବଗ୍ରହ ଶାନ୍ତି କରିଥିଲୁ ଏବଂ ଭଗବାନଙ୍କୁ ଆମେ ଜଣାଇଥିଲୁ। ମା କୁଳଦେବୀ, ଆମର ପବିତ୍ର ଭାରତବର୍ଷର ମା ଇଷ୍ଟଦାତ୍ରୀ ଦେବୀ ମା ମାଣିକେଶ୍ୱରୀ ଏବଂ ମା ଗଙ୍ଗାଦେବୀ ଠାକୁରାଣୀଙ୍କ ପାଖରେ ଆମେ ଇଷ୍ଟକାମନା ପ୍ରାର୍ଥନା କରିଥିଲୁ।
ତେଣୁ ରୋଗ ବ୍ୟାଧି ଚାଲିଛି ଚାରିଆଡ଼େ, ଏହାର ଭୟଭୀତ ହୋଇଗଲେଣି ଲୋକ, ଗାଁର ଲୋକ ଭୟଭୀତ ହୋଇଗଲେଣି, ଦେଶ ଦେଶରେ ବ୍ୟାପିଗଲାଣି ରୋଗ। ଏହାର କେମିତି ମାନେ ଭୟରୁ କେମିତି ନିବାରଣ କରିବା ପାଇଁ ଶାନ୍ତି ହୋମ ଆଜି କରିଥିଲୁ।
ସେପଟେ ଭଦ୍ରକ ରାହାଞ୍ଜା ଗ୍ରାମରେ କରୋନା ଆତଙ୍କରୁ ମୁକ୍ତି ପାଇବା ପାଇଁ ମହିଳାମାନେ ଘର ଲିପାପୋଛା ପରେ ଘର ସମ୍ମୁଖରେ ଥିବା ତୁଳସୀ ଚଉରା ନିକଟରେ 7ଟି ଦୀପ ଜଳାଇ ଶଙ୍ଖ ଫୁଙ୍କି ରକ୍ଷା କରିବାକୁ ବୃନ୍ଦାବତୀକୁ ପ୍ରାର୍ଥନା କରିଛନ୍ତି। ପୁରୀରୁ ରଞ୍ଜିତ, ପିପିଲିରୁ ପ୍ରତାପ, କଟକରୁ ଅକ୍ଷୟ, ଭବାନୀପାଟଣାରୁ ମନୋଜ ଓ ଭଦ୍ରକରୁ ଚିନ୍ମୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବଢୁଛି କରୋନା। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ପଜିଟିଭ ମାମଲା। 10ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 148ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ଭାରତୀୟ ସେନାବାହିନୀର ଜଣେ ଯବାନ ମଧ୍ୟ ଏହି ଭାଇରସର କବଳରୁ ମୁକୁଳି ପାରିନାହାନ୍ତି। ସେ ଗତ କିଛିଦିନ ଧରି ବିଦେଶରୁ ରହି ଭାରତ ଆସିଥିଲେ।
ଚିନ୍ତା ବଢ଼ାଇଲା କରୋନା। ଭାରତରେ କାୟା ମେଲାଉଛି ଭୂତାଣୁ। 15 ରାଜ୍ୟରେ ଭୂତାଣୁ ଚିହ୍ନଟ। ଭାରତରେ 114 ଆକ୍ରାନ୍ତ, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ମୃତ୍ୟୁ। ଦେଶରେ କାୟା ମେଲାଉଛି ମହାମାରୀ କରୋନା ଭାଇରସ। ଏପର୍ଯ୍ୟନ୍ତ ଭାରତରେ ଏହି ଭୂତାଣୁ 114 ଜଣଙ୍କୁ ଆକ୍ରାନ୍ତ କରିସାରିଲାଣି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। 15 ରାଜ୍ୟରେ ନିଜର ପ୍ରଭାବ ବିସ୍ତାର କରିଛି କରୋନା। ସବୁଠୁ ଅଧିକ 37 ଜଣ ଆକ୍ରାନ୍ତ ହୋଇଛନ୍ତି ମହାରାଷ୍ଟ୍ରରେ। ସେଭଳି କେରଳରେ 22, ଉତ୍ତରପ୍ରଦେଶରେ 12, ଦିଲ୍ଲୀରେ 7, କର୍ଣ୍ଣାଟକରେ 6, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ତାମିଲନାଡୁରେ ଜଣେ ଲେଖାଏଁ, ତେଲେଙ୍ଗାନାରେ 3, ରାଜସ୍ଥାନରେ 2, ଜାମ୍ମୁ କାଶ୍ମୀରରେ 2, ଲଦାଖରେ 3 ଏବଂ ଓଡ଼ିଶାରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି।
କରୋନାରେ ଆକ୍ରାନ୍ତ ହୋଇଥିବା 13 ଜଣ ସୁସ୍ଥ ହୋଇ ଏପର୍ଯ୍ୟନ୍ତ ଘରକୁ ଫେରିଛନ୍ତି। କେନ୍ଦ୍ର ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ସରଞ୍ଜାମ ସହ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ସଞ୍ଜୀବ କୁମାର।
COVID-19 tests, both the first and the second confirmatory tests, are free for all citizens. The country has enough testing capacity, as only 10% of the total capacity has been utilized per day so far.
ପରିସ୍ଥିତିକୁ ନଜର ରଖି କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ସମସ୍ତ ବିମାନ ବନ୍ଦର, ରେଲୱେ ଷ୍ଟେସନ, ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ନଜର ରହିଛି। ବିଦେଶରୁ ଆସୁଥିବା ଲୋକଙ୍କୁ ପ୍ରଥମେ ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା କରାଯାଉଛି। ତୀର୍ଥସ୍ଥାନକୁ ନଯିବାକୁ ପର୍ଯ୍ୟଟକଙ୍କୁ ବାରଣ ହେଉଛି। ପ୍ରଭାବିତ ରାଜ୍ୟମାନେ ଉଚ୍ଚସ୍ତରୀୟ ବୈଠକ କରି ଲୋକଙ୍କୁ ସଚେତନ କରିବା ସହ school, college, shopping mall, cinema hall ଆଜି ବନ୍ଦ କରିଛନ୍ତି। ରାଜଧାନୀ ଦିଲ୍ଲୀରେ କରୋନାର ମୁକାବିଲା କରିବା ପାଇଁ କେଜରିୱାଲ ସରକାର ନେଇଛନ୍ତି ଅନେକ ପଦକ୍ଷେପ।
सभी एमसीडी कमिश्नर्स को और सभी एसडीएम्स को ये आदेश दिए गए हैं कि बड़े स्तर के ऊपर जगह जगह पब्लिक प्लेसेस में साबुन और पानी का इंतज़ाम, मोबाइल एक तरह से वॉश बेसिन्स का इंतज़ाम किया जाए जगह जगह पब्लिकली, ताकि लोग ज़्यादा से ज़्यादा समय समय पे अपने साबुन से हाथ धो सकें।
150ରୁ ଅଧିକ ଦେଶରେ କାୟା ବିସ୍ତାର କରିଛି କରୋନା। ସାରା ବିଶ୍ୱରେ ପ୍ରାୟ 6500 ଜଣଙ୍କର ମୃତ୍ୟୁ ହୋଇଛି। 1,17,000 ଲୋକେ ଆକ୍ରାନ୍ତ ହୋଇଛନ୍ତି। ଚୀନ ପରେ ଇଟାଲୀରେ କାୟା ମେଲାଇଛି କରୋନା। ଇଟାଲୀରେ 1800 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଇରାନରେ ମଧ୍ୟ 750 ଜଣଙ୍କର ଜୀବନ ନେଲାଣି ଏହି ମହାମାରୀ virus. Bureau report, MBC news.
ସେପଟେ କରୋନାରେ ଗୁଜବ ପ୍ରଚାର କରି ବନ୍ଧା ହେଲେ ଯୁବକ। ଜଣେ ଯୁବକଙ୍କ କରୋନାରେ ମୃତ୍ୟୁ ହୋଇଥିବା ମିଥ୍ୟା ଖବର ଭାଇରାଲ କରିବା ଅଭିଯୋଗରେ ତାଳଚେର ବିକ୍ରମପୁର ଥାନା ଅନ୍ତର୍ଗତ ବଡ଼ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁଙ୍କୁ ତାଳଚେରର କୋଲିଆରୀ ପୋଲିସ ଗିରଫ କରିଛି। ସେ ନିଜ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗାଁର ସପକ କୁମାର ବେହେରା 23 ବର୍ଷର ଜଣେ ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇ ନୂଆଦିଲ୍ଲୀର ଏକ ହସ୍ପିଟାଲରେ ପ୍ରାଣ ହରାଇଥିବା ଲେଖିଥିଲେ, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ହଇଚଇ ଖେଳିଯାଇଥିଲା। ଏହାପରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଇ ତାଙ୍କୁ ଏ ସମ୍ପର୍କରେ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଏନେଇ କୌଣସି ସଠିକ୍ ତଥ୍ୟ ଦେଇପାରି ନଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି କୌଣସି ସତ୍ୟତା ନଥିବା ଜାଣିପାରି କରୋନାକୁ ନେଇ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ତାଙ୍କୁ ତାଳଚେର ସାଉଥ ବଲଣ୍ଡା ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆର୍ଥିକ ସଙ୍କଟରେ ଗତି କରୁଥିବା ୟେସ୍ ବ୍ୟାଙ୍କ ଉପରେ ହଟିଲା କଟକଣା। ପୂର୍ବ ଘୋଷଣା ଅନୁଯାୟୀ ବୁଧବାର ସନ୍ଧ୍ୟା 6ଟା ପରଠାରୁ ସ୍ୱାଭାବିକ ହୋଇଛି ବ୍ୟାଙ୍କ ସର୍ଭିସ। ଆରବିଆଇ ଦ୍ୱାରା ଟଙ୍କା ଉଠାଣ ଉପରେ ଲାଗୁ ହୋଇଥିବା କଟକଣାକୁ ହଟାଇ ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ୟେସ୍ ବ୍ୟାଙ୍କ ଆର୍ଥିକ ସଙ୍କଟରେ ଗତି କରିବା ପରେ ଫେବୃଆରୀ 5 ତାରିଖରୁ ଆରବିଆଇ ପକ୍ଷରୁ ମାସକୁ 50,000 ଟଙ୍କା ଉଠାଣ ଉପରେ କଟକଣା ଲଗାଯାଇଥିଲା। ପରେ ଆରବିଆଇର ହସ୍ତକ୍ଷେପ ପରେ ଏହାକୁ ଆର୍ଥିକ ସଙ୍କଟରୁ ସଙ୍କଟମୋଚକ ଭାବରେ ଉଦ୍ଧାର କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଗେଇ ଆସିଥିଲା। ଏଥିରେ 49% ଅଂଶଧନ ନିବେଶ କରିବ ବୋଲି ଏସ୍ବିଆଇ ମୁଖ୍ୟ କହିଥିଲେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୟେସ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଆଶ୍ୱସ୍ତ କରାଇଥିଲେ। ଏଥିସହିତ ଟଙ୍କା ଉଠାଣ ଉପରେ ଲାଗିଥିବା କଟକଣା ଖୁବ୍ ଶୀଘ୍ର ହଟିବ ବୋଲି କହିଥିଲେ। ତେବେ ଆଜି ସନ୍ଧ୍ୟା 6ଟା ପରେ ୟେସ୍ ବ୍ୟାଙ୍କର ପୂର୍ଣ୍ଣ ସେବା ଆରମ୍ଭ ହୋଇଛି। ସେପଟେ କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ପାଇଁ ଖୁସି ଖବର। ୟେସ୍ ବ୍ୟାଙ୍କରେ ଜମା ଥିବା ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବ। ସମସ୍ତ ଟଙ୍କାକୁ ୟେସ୍ ବ୍ୟାଙ୍କରୁ ଉଠାଇ ଆଣି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ ଏହି ଖବର ସେବାୟତ ମହଲରେ ଖୁସି ଭରିଦେଇଛି। ତେବେ ଏହି ବେନିୟମ କାମ କରୁଥିବା ଅଧିକାରୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେବାୟତ ଦାବି କରିଛନ୍ତି।
ସମସ୍ତ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଯିବ ଜଗା ଟଙ୍କା। ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସନ୍ଧ୍ୟାରେ ସରୁଛି ମୋରାଟୋରିୟମ ପିରିୟଡ଼। ଟଙ୍କା ଉଠାଣ ପାଇଁ ୟେସ୍ ବ୍ୟାଙ୍କରେ କଟକଣା ଉଠାଯିବା ପରେ କାଲି ମହାପ୍ରଭୁଙ୍କ ସମସ୍ତ 545 କୋଟି ଟଙ୍କା ଉଠାଣ ଆଣି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ରିଗାର୍ଡିଂ ୱିଥଡ୍ରଲ୍ 545 କୋଟି ଟଙ୍କା ଆମର ଫିକ୍ସଡ ଡିପୋଜିଟ୍ରେ ଯେଉଁଟା ରହିଥିଲା ଚାରୋଟି ଟିଡିଆର୍, ସେଇଟା ଆମର 19 ତାରିଖ ଆସନ୍ତାକାଲି ଆପଣଙ୍କର 389 କୋଟି ମ୍ୟାଚିଓର କରିଯାଉଛି, ପ୍ଲସ୍ 30/3ରେ 156 କୋଟି ମ୍ୟାଚ୍ୟୁର କରିଯାଉଛି। ସୋ ଉଭୟ ଟଙ୍କା ଆମେ ଡିସାଇଡ୍ କରାହେଇଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସବୁ ଆସନ୍ତାକାଲି ଆହରଣ କରାଯିବା ପାଇଁ।
ବିନା ପରିଚାଳନା କମିଟି ଅନୁମୋଦନରେ ମହାପ୍ରଭୁଙ୍କ ଏତେ ଗୁଡ଼ିଏ ଟଙ୍କା ଏକ ଘରୋଇ ବ୍ୟାଙ୍କରେ ରଖି ଅନିୟମିତତା କରିଥିବା ଅଧିକାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। ତେବେ ଆସନ୍ତା ପରିଚାଳନା କମିଟି ବୈଠକରେ ଘଟଣାର ତଦନ୍ତ କରାଯିବାକୁ ସେବାୟତ ପ୍ରତିନିଧିମାନେ ବୈଠକରେ ଦାବି ଉପସ୍ଥାପନା କରିବେ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମେ ଶୁଣିଲୁ କାଲି ଆସି ପହଞ୍ଚିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତେଣୁକରି ଯେଉଁ 15 ଦିନ 156 କୋଟିର ଯେଉଁ ଟଙ୍କା 30 ତାରିଖରେ ମ୍ୟାଚୁରିଟି ଥିଲା, ତେଣୁକରି ସେ 15 ଦିନ ଭିତରେ ସେତେ ଇଣ୍ଟରେଷ୍ଟ ହ୍ୟାମ୍ପର କରିବନି। ତେଣୁକରି ଆଗ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେ ଟଙ୍କା ଆସି ସୁରକ୍ଷିତରେ ପହଞ୍ଚିଯାଉ। ସେତକର ପହଞ୍ଚି ସାରିଲା ପରେ ତାକୁ ଆଗ ଜାତୀୟକରଣ ବ୍ୟାଙ୍କରେ ଜମା ରହୁ।
ସମସ୍ତ ଟଙ୍କାକୁ ଯେତେ ଶୀଘ୍ର ପାରିବ ଉଠାଯାଇ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବାକୁ। ତେଣୁକରି କାଲି ଯେହେତୁ ଡେଟ୍ ପୁରୁଛି, କାଲି 19 ତାରିଖ, ତ ଆଉ ଗୋଟେ ଡେଟ୍ 30 ତାରିଖ ଦିନ ଥିଲା, ତ କାଲି 19 ତାରିଖ ଦିନ ହିଁ ସବୁତକ ପଇସା ୱିଡ୍ରଲ୍ କରାଯିବାକୁ ସ୍ଥିର କରାଯାଇଛି ଗୋଟେ ପ୍ରକାର। ତ ଯଦି କିଛି ୟା ଦେହରେ ଭୁଲ ହେଇଛି ୟା ଯିଏ ବି ଏମିତି କରିଛି, ନିଶ୍ଚିତ ପରିଚାଳନା କମିଟି ତାର ବିଚାର କରିବ, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ବିଚାର କରିବେ।
ଆମର ନିବେଦନ, ଯିଏ ଫାଇନାନ୍ସିଆଲ ଆଡଭାଇଜର ରଖାଯାଇଛନ୍ତି ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି, ତାଙ୍କୁ ତୁରନ୍ତ ତାଙ୍କ ବହିଷ୍କାର କରାଯାଉ, ଏକ ମଧ୍ୟ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମହାପ୍ରଭୁଙ୍କ ଟଙ୍କାକୁ ବିପଦ ମୁହଁକୁ ଠେଲି ଦେଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆଜି ରାଜ୍ୟସଭା ପାଇଁ 4 ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ବିଜେଡିର ମୁନା ଖାଁ, ସୁଜିତ କୁମାର, ସୁଭାଷ ସିଂ ଓ ମମତା ମହନ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ 4 ଜଣଙ୍କ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିଜେଡିର 4 ପ୍ରାର୍ଥୀଙ୍କୁ ମିଳିଲା ରାଜ୍ୟସଭା। ଆଜି 4 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସାର୍ଟିଫିକେଟ୍ ପ୍ରଦାନ କଲେ ରିଟର୍ଣ୍ଣିଂ ଅଫିସର। ଆଜି ରାଜ୍ୟସଭା ପାଇଁ ଖାଲି ହେବାକୁ ଥିବା 4 ଆସନ ପାଇଁ ବିଜେଡିର 4 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନ୍ୟ କୌଣସି ଦଳ ପ୍ରାର୍ଥୀ ଦେଇନଥିବାରୁ ଏହି 4 ଜଣଙ୍କ ନାମ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିଜେଡିର ପ୍ରାର୍ଥୀ ମୁନା ଖାଁ, ସୁଜିତ କୁମାର, ସୁଭାଷ ସିଂ ଓ ମମତା ମହନ୍ତଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ତେବେ ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ରାଜ୍ୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଅନେକ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦେଲେ, ତାର ଫଳ ଆଜି ଆମକୁ ମିଳିଛି ଏବଂ ସାର୍ଟିଫିକେଟ୍ ପାଇଛୁ ଆଜି ଆମେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ଓଡ଼ିଶାର ଦାବିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଯେଉଁ 4 ଜଣ ନିର୍ବାଚିତ ହେଇଛୁ, ଆମେ ଲାଗିବୁ। ବିଶେଷ କରି ମୁଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ ଆସିଛି। ମୋର ଅନଡିଭାଇଡେଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ଓଡ଼ିଶାର କୋଣ ଅଣୁକୋଣର ଯେଉଁ ମାଇନରିଟିସ୍ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ମୁଁ ସ୍ୱର ଉତ୍ତୋଳନ କରିବି।
ପାର୍ଲାମେଣ୍ଟରେ ତ ମୁଁ ପ୍ରଥମେ ମହିଳାମାନଙ୍କର ଯେ କି ମହିଳାମାନଙ୍କୁ କିପରି ସଶକ୍ତିକରଣ କରିବା, ତା ସହିତ ଶିକ୍ଷା ବି କିପରି ଆମ ସମ୍ପ୍ରଦାୟ, କୁର୍ମୀ ସମ୍ପ୍ରଦାୟ ଯେଉଁ ଆଦିବାସୀ ଅଛନ୍ତି, ପିଲାମାନେ ଅଛନ୍ତି, ଶିକ୍ଷା କିପରି ତାଙ୍କର ଭଲ ଭାବରେ ଶିକ୍ଷା ହେଇପାରିବ। ତା ସହିତ ରହିଛି ଆମର ପର୍ଯ୍ୟଟନ କ୍ଷେତ୍ର ମୟୂରଭଞ୍ଜ, କେଉଁଝର, ସେଗୁଡ଼ାକୁ କେମିତି ପର୍ଯ୍ୟଟନ ଭଲ ଭାବରେ ହେଇପାରିବ।
ଗତ 11 ତାରିଖରେ ଏହି 4 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିଥିଲେ। ସୁଭାଷ ସିଂଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ରହିବା ସହ ପ୍ରତି ପ୍ରାର୍ଥୀଙ୍କ ପାଇଁ ଦଳର 10 ଜଣ ଲେଖାଏଁ ନେତା ପ୍ରସ୍ତାବକ ଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡିର ଏହି 4 ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ ଥିବାରୁ ବିଜେପି କିମ୍ବା କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଦେଇନଥିଲେ। ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ଆଜି ବିଜେଡିର ଏହି 4 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ସୁଭାଷ ସିଂ ଶ୍ରମିକଙ୍କ ସ୍ୱାର୍ଥ ପ୍ରସଙ୍ଗକୁ ରାଜ୍ୟସଭାରେ ଉପସ୍ଥାପନ କରିବେ ବୋଲି କହିଥିବା ବେଳେ ମମତା ମହନ୍ତ ମହିଳାଙ୍କ ସ୍ୱାର୍ଥ ପାଇଁ ଲଢ଼ିବାକୁ କହିଛନ୍ତି। ସେହିଭଳି ମୁନା ଖାଁ ରାଜ୍ୟ ଏବଂ ସଂଖ୍ୟାଲଘୁଙ୍କ ପାଇଁ, ସୁଜିତ କୁମାର ଆଦିବାସୀ ସମ୍ପ୍ରଦାୟ ଓ ରାଜ୍ୟର ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଶ୍ରମଜୀବୀ ଲୋକଙ୍କର ସମସ୍ୟା ଆମ ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ, ଯେଉଁଥିରେ ଆପଣମାନେ ବି ଗୋଟେ ପାର୍ଟ ଅଛନ୍ତି। ସେମାନଙ୍କର କଲ୍ୟାଣ ପାଇଁ କେତେ ବୃହତ୍ତର କାର୍ଯ୍ୟ କରାଯାଇପାରେ। ଓଡ଼ିଶା ଯେଭଳି ଅଗ୍ରସର ହେଉଛି କେନ୍ଦ୍ରୀୟ ସ୍ତରରେ, ସେମିତି ଆଇନ କାନୁନ ହେବା ଦରକାର, ବ୍ୟୟ ବରାଦ ହେବା ଦରକାର। ଆମେ ସେ ଅଗ୍ରସରରେ ଆଉ ଦୁଇ ପାଦ ଆଗକୁ ଯିବୁ। ସେ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ ଆସ୍ଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ ମୁଁ ତାକୁ ନିଶ୍ଚିତ ଭାବରେ ଆକୁ ସଫଳ ଭାବରେ ରୂପାୟନ କରିପାରିବି।
ପଶ୍ଚିମ ଓଡ଼ିଶା ଆଉ ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ମୋର ପ୍ରାୟୋରିଟି ରହିବ। ଆଉ ରେଲୱେ ଭିତ୍ତିଭୂମି ଯେମିତି ପଶ୍ଚିମ ଓଡ଼ିଶାରେ ଆଉ ବିଶେଷ କରି ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ଆଉ ଅଧିକରୁ ଅଧିକ।
କହିପାରିବ। ଆମର କଣ୍ଟାବାଞ୍ଜି ନବରଙ୍ଗପୁର ରେଲୱେ ଲାଇନ୍, ଯେଉଁଟାକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଚାରିଟା ଜିଲ୍ଲାକୁ ସଂଯୋଗ କରୁଛି, ସେ ରେଲୱେ ଆମର ବହୁତ ଦିନର ଡିମାଣ୍ଡ ରହି ଆସୁଛି ସେ ଅଞ୍ଚଳବାସୀଙ୍କର। ସେଇଟାକୁ ମୁଁ ମୁଖ୍ୟତଃ ପ୍ରାୟୋରିଟି ଦେବି।
ଆସନ୍ତା ଏପ୍ରିଲ 2 ତାରିଖରେ ରାଜ୍ୟସଭାରେ ଶପଥ ଗ୍ରହଣ କରିବେ। ଆସନ୍ତା ମାସରେ ରଞ୍ଜୀବ ବିଶ୍ୱାଳ, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁଙ୍କ କାର୍ଯ୍ୟକାଳ ପୂରିବ। ସେହିପରି ଅନୁଭବ ମହାନ୍ତି ଲୋକସଭା ନିର୍ବାଚନ ହେବା ପରେ ତାଙ୍କ ଆସନ ଖାଲି ପଡ଼ିଥିଲା। ତେଣୁ ଓଡ଼ିଶାରେ ଏହି ଚାରିଟି ଆସନ ପାଇଁ ନିର୍ବାଚନ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news. ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ତେବେ ଆଜି ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହୋଇଥିବା ଶିକ୍ଷକମାନେ ପହଞ୍ଚି କେନ୍ଦ୍ରର ମୁଖ୍ୟଙ୍କ ନିକଟରେ ରିପୋର୍ଟିଂ କରିଛନ୍ତି। ଆସନ୍ତାକାଲି ସେମାନେ ବିଧିବଦ୍ଧ ଭାବରେ ସକାଳୁ ଖାତା ଦେଖା କାମ ଆରମ୍ଭ କରିବେ। ଖାତା ଦେଖା କାମ ପାଇଁ ରାଜ୍ୟର ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବଶ୍ୟକୀୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଅବଜେକ୍ଟିଭ ଖାତାର ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ କରାଯାଉଥିଲା। ତେବେ ଏଥର ମାଟ୍ରିକ ପରୀକ୍ଷାର୍ଥୀଙ୍କର ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଖାତାଗୁଡ଼ିକୁ ଦେଖିବେ ଶିକ୍ଷକ। ତେଣୁ ଖାତା ଦେଖା କାମରେ ଅଧିକ ସମୟ ଏଥର ଶିକ୍ଷକମାନେ ଦେବେ ବୋଲି କହିଛନ୍ତି।
ପୂର୍ବ ବର୍ଷରେ ଯେଉଁ OMR ସିଟ୍ରେ ଭ୍ୟାଲୁଏସନ୍ ହେଉଥିଲା, ଆଜ୍ଞା, ସେଟା ମାନୁଆଲି ହେଉନଥିଲା, କେବଳ ସବଜେକ୍ଟିଭ ଗୁଡ଼ା ଟିଚର ମାନେ ଦେଖୁଥିଲେ, ଇଭାଲୁଏଟର ମାନେ ଦେଖୁଥିଲେ। କିନ୍ତୁ ଏ ବର୍ଷ ନୂଆ ଭାବରେ ହେଲା, ମାନେ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଉଭୟ ଇଭାଲୁଏଟର ମାନେ ଦେଖୁଥିଲେ। ଆଉ ତେଣୁ ପିଲାମାନଙ୍କର ପ୍ରକୃତ ମାନେ ତାଙ୍କ ନଲେଜର ଜଜମେଣ୍ଟଟା ଏଇ ପରୀକ୍ଷାରେ ମିଳିବ, ଯେଉଁଟାକି ପୂର୍ବରୁ ଠିକ୍ ଭାବରେ ହେଉନଥିଲା।
କୋଣାର୍କକୁ ଆଇକନିକ୍ ହେରିଟେଜ୍ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିସହିତ କରୋନା ପାଇଁ ସତର୍କତା ଓ ସଚେତନତା କରିବାରେ ଓଡ଼ିଶା ଆଗୁଆ ରହିଛି। ବିଦେଶୀ ପର୍ଯ୍ୟଟକଙ୍କ ଉପରେ ବିଭାଗ ପକ୍ଷରୁ ନଜର ରଖାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବାକୁ କୁହାଯାଇଛି।
ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପତ୍ର ମାଧ୍ୟମରେ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବିକୁ ମାଗିଥିଲେ ଏବଂ ଗତକାଲି ତାହା ସେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ସେମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ ପ୍ରୋସେସରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ ଏବଂ ସେ ସମ୍ବନ୍ଧରେ ତାଙ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ବର୍ଡର ସବଜୋନାଲ କମିଟିର ହାର୍ଡକୋର ମାଓବାଦୀ ସାମ୍ବା ଆଜି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସେ ସାମିଲ ଥିଲା। ସରକାରଙ୍କ ବିକାଶ କାମ ଏବଂ ମାଓବାଦୀ ପାର୍ଟି ପଥଭ୍ରଷ୍ଟ ହେବାରୁ ସେ ହିଂସା ମାର୍ଗ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହା ସହିତ 7 ମିଲିସିଆ ମାଓବାଦୀ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସାମ୍ବା ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ପୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ, ଆତ୍ମସମର୍ପଣ କରିକେ ମୁଖ୍ୟ ସ୍ରୋତରେ ଆସିକେ ସେ ଅଞ୍ଚଳର ବିକାଶ କେମିତି ହେବ ସେ ପାଇଁ ସେ ନିଜ ଚେଷ୍ଟା କରିବ।
ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଅଧୀନସ୍ଥ ଜଙ୍କିଆ ଥାନା ଅନ୍ତର୍ଗତ ବାମ୍ବିଲ ମୌଜାର ଜଙ୍ଗଲିଆ ଜମି ଉପରେ ଏକ ହାତୀ ଯନ୍ତ୍ରଣାରେ ଛଟପଟ ହେଉଛି। ଏହି ଆହତ ହାତୀ ପାଖରେ ଗୋଟିଏ ଦନ୍ତା ହାତୀ ଜଗି ରହିଛି। ଏହି ଖବର ପ୍ରଚାରିତ ହେବା ପରେ ସେଠାରେ ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ। ଆହତ ହାତୀର ଚିକିତ୍ସା ପାଇଁ ପଶୁ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ପାଣି ମାରି ଚିକିତ୍ସା କରିଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ଜମିଥିଲା। ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ରହିଛି କ୍ୱାରେଣ୍ଟାଇନ୍ ଓ କରୋନା। ଆଜି ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ମନସ୍ତତ୍ୱବିତ୍ ପ୍ରତାପ ରଥ, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।